ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଏଥିରେ ଆପଣଙ୍କୁ ଆପ୍ଲାଏ କରିପାରିବେ, ଯାହାକି ଅନଲାଇନ୍ ମୋଡ଼ରେ ରହିଛି। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ଯାହା ଆପଣମାନେ ସବୁକିଛି ଜାଣିପାରିବେ ସହିତ ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ। ତେବେ ଆମେ ଆଗକୁ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ରହିଛି, 31/3/2021ରୁ ଆରମ୍ଭ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 30/4/2021, ଅର୍ଥାତ୍ ଏଇ ଏପ୍ରିଲ ମାସ 30 ତାରିଖ। ନେକ୍ସଟ ଯେଉଁଟାକି ଅନଲାଇନ୍ ପେମେଣ୍ଟ ଅଫ୍ ଏକ୍ଜାମ୍ସ ଫି, ଯେଉଁ ଆପଣ ଏକ୍ଜାମିନେସନ୍ ଫି ରହିଛି, ତାର ଅନଲାଇନ୍ ପେମେଣ୍ଟ ଡେଟ୍ ଯେଉଁଟାକି 31/3ରୁ ସେ ମଧ୍ୟ ଆରମ୍ଭ ହେଇଛି, 30/4/2021 ଯାହାର ଲାଷ୍ଟ ଡେଟ୍। ତେବେ ନେକ୍ସଟ ଯେଉଁଟାକି ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯାହାର ଲାଷ୍ଟ ଡେଟ୍ ରହିଛି 7/5/2021। ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାର ଅଛି। ତେବେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ହେଲେ ଇମେଲ୍ ID ଏବଂ ମୋବାଇଲ ନମ୍ବର ନିହାତି ଜରୁରୀ। ତେବେ ତା ଛଡ଼ା ଆଉ କ'ଣ କ'ଣ ଡିଟେଲ୍ ଦେଇଛି, ତାହା ମଧ୍ୟ ଆପଣ ଥରଟିଏ ଦେଖିଦେବେ, ଅଧିକ ଇନଫର୍ମେସନ୍ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ। ନେକ୍ସଟ ଦେଖନ୍ତୁ, how to apply. Apply କିପରି କରିବେ ନା, ଆପ୍ଲାଏ କରିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଏ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିକି ଅନଲାଇନ୍ ଆପ୍ଲାଏରେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିବାର ଅଛି। ତାପରେ ଡିଟେଲରେ ଆମେ ଦେଖିବା ଆଉ ସବୁ କ'ଣ କ'ଣ ଦେଇଦେଇଛି। ଏମିତିକି ଆପଣ ଚାହିଁଲେ ପିଡିଏଫ୍କୁ ଡାଉନଲୋଡ୍ କରିଦେବେ, ଆଉ ଥରେ କହି ରଖୁଛି। ତେବେ ଦେଖନ୍ତୁ ପୋଷ୍ଟ କଥା। ପୋଷ୍ଟ ଯେଉଁଟାକି ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର, ଯେଉଁଟାକି ପ୍ରଥମେ ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି, ଏସ୍ଟିରେ ଗୋଟିଏ, ଏସ୍ଇବିସିର ଗୋଟିଏ, ଓମେନ୍ ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। ନେକ୍ସଟ ଯେଉଁଟା ଦେଖନ୍ତୁ, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି, ଗୋଟିଏ ଏସ୍ସିରେ, ଗୋଟିଏ ଏସ୍ଟିରେ। ତେବେ ଏଇଭଳି ମୋଟ ଉପରେ ଚାରୋଟି ଭ୍ୟାକେନ୍ସି ରହିଛି ଦୁଇଟି କ୍ୟାଟେଗୋରୀ ବା ପୋଷ୍ଟ ଉପରେ। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ ଡିଟେଲ୍ ଦେଇଛି, ଯାହାକି ପେ ସ୍କେଲ୍। ପେ ସ୍କେଲ୍ ଦେଖନ୍ତୁ, ଯେଉଁଥିରେ ଆଉ 16,880 ଟଙ୍କା ମଧ୍ୟ ଆପଣଙ୍କର ଏଥିରେ ପେ ସ୍କେଲ୍ ରହିଛି। ନେକ୍ସଟ ଯେଉଁଟାକି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଏଥିରେ 21ରୁ 32 ବର୍ଷ ବୟସ ଭିତରେ ରହିଛି, 1/1/2019 ସୁଦ୍ଧା। ତା ଛଡ଼ା ଯେଉଁମାନେ ରହିଲେ SC, ST, SEBC and women candidate, ସେମାନଙ୍କ ପାଇଁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ଆଉ କ'ଣ ଦେଇଛି ଦେଖିବା ଆମେ। ନେକ୍ସଟ ଯେଉଁଟାକି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସୁଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ନା, ଯେଉଁ ଫାଷ୍ଟ ଆପଣ ରହିଥିଲା ଆସିଷ୍ଟାଣ୍ଟ ଫଡର ଡେଭଲପମେଣ୍ଟ ଅଫିସର, ଏଥିରେ ଆପଣଙ୍କର ବିଏସ୍ସି କରିଥିବେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ, ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆଉ ସବୁ ଡିଟେଲ୍ ଦେଇଛି ଦେଖନ୍ତୁ। ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଏଥିରେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ, ଯାହାକି ଅନଲାଇନ୍ ମୋଡ଼ରେ ଆପଣ credit card, debit card, internet banking ଜରିଆରେ। କିନ୍ତୁ ଯେଉଁମାନେ ରହିଲେ SC, ST ବା PWD candidate, ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ତାପରେ ଦେଖନ୍ତୁ ଏଥିରେ ଡକୁମେଣ୍ଟ ସବୁ କ'ଣ କ'ଣ ନା, ଆପଣଙ୍କର HSC, ଯେଉଁଟାକି 10th marksheet, 10th certificate, +2 certificate, marksheet, BSc agriculture certificate, ଏମିତି ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ତେବେ self attest passport size photography। ତେବେ ଏଇସବୁ ଡିଟେଲ୍ ଦେଖନ୍ତୁ, ସାର୍ଟିଫିକେଟ୍ ଆଉ ସବୁ ଦେଇଛି, ଆପଣ ଥରଟିଏ ଦେଖିଦେବେ। ତେବେ ଅଧିକ ଇନଫର୍ମେସନ୍ ନିହାତି ପିଡିଏଫ୍କୁ ଥରଟିଏ ଚେକ୍ କରନ୍ତୁ, ସବୁକିଛି ଅପଡେଟ୍ ଆପଣ ପାଇପାରିବେ।